ଆପଣମାନେ ଜାଣିଥିବେ, ଏମିତି ନାଟକ ଆପଣ ଟିଭିରେ ଦେଖିଛନ୍ତି, ଅଳଙ୍କାର ଚ୍ୟାନେଲରେ ମନୋଜରେ ଯୋଉ ପ୍ରତ୍ୟକ୍ଷଦର୍ଶୀ କଣ୍ଟ୍ରୋଲ ବାଣୀପୁରର ନିଶ୍ଚିତ ନାଟକ ଯୋଉ ମଞ୍ଚ, ସେଇ ପ୍ରତିଯୋଗିତା ମଧ୍ୟ ନାଟକ ବି ଗୋଡ଼ ଭାଙ୍ଗି ଯାଇଥାଏ, ବ୍ଲଡ ବାହାରୁଥାଏ, ଷ୍ଟିଚ୍ ପଡ଼ିଥାଏ। ମୁଁ ଅଭିନୟ କରିଥିଲି, ବିଚାରକମାନେ ଦେଖିକି ପୁରା କାନ୍ଦୁଥାନ୍ତି, ଏ ନାଟକ କଣ କରୁଥିଲା, ଗୋଟେ ପାଗଳ କ୍ୟାରେକ୍ଟର କରୁଥାଏ। ସବକା ନିଶ୍ଚିତ ଅଛି, ଆଶୀର୍ବାଦ ଅଛି। ଛୋଟିଆ କଳାକାର ହିସାବରେ ରାଉରକେଲା ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ନିକଟରେ ଯାଇଥିଲି 5 ଦିନ ତଳେ। ବାଲେଶ୍ୱର ଠାରୁ ମଧ୍ୟ ନାଟକ କମ୍ପିଟିସନ ପାଇଁ ମୁଁ ଯାଏ। ଯଦି କିଛି ତ୍ରୁଟି ଥାଏ କଳାକାର ଭାବରେ, ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେତେ ଅଛନ୍ତି, ମୋର ବାପା ସମାନ, ସମସ୍ତେ ଟିକେ ଆଶୀର୍ବାଦ ଦିଅନ୍ତୁ ମତେ। ମୁଁ ଧନ୍ୟ ହେଇଯାଏ ମାଟିରେ ରହି, କାଦୁଆ ମାଟିରେ। ଆଜି ବର୍ତ୍ତମାନ ଆମେ ସର୍ବପ୍ରଥମେ କଳାକାର ମାନଙ୍କୁ ଦେଖନ୍ତୁ, ଖାଲି ଆମେ ଷ୍ଟେଜ ଲାଇଟ୍ ନଥିଲେ ନାଟକ କରିବା କି କେବେ? ସାଉଣ୍ଡ ନଥିଲେ କେବେ କରିପାରିବାନି। ମୁହଁରେ ରଙ୍ଗୀନ ପାଉଡର ମାରିଦବା, କିନ୍ତୁ ହେଲେ ଷ୍ଟେଜକୁ ସରସ ସୁନ୍ଦର କରୁଛନ୍ତି ଲାଇଟ୍ ଆଲୋକ ମାଧ୍ୟମରେ। ରଙ୍ଗୀନ ଆଲୁଅରେ ଘୁରି ବୁଲିଥାଏ ଜଣେ କଳାକାର, ସେ ଆଉ କିଏ ନୁହନ୍ତି, ଆମର କାଳିଆ ବଳିଆ ଲାଇଟ୍ ସାଉଣ୍ଡ। ତାଙ୍କୁ ଆମେ ଏକ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ।
ମୁଁ କାଳିଆ ଭାଇ ଅଛନ୍ତି ହୃଦାନନ୍ଦ, ଦୟାକରି ଆମ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ ମଞ୍ଚକୁ ଆସିବା ପାଇଁ।
କାଳିଆ ବଳିଆ।
ହୃଦାନନ୍ଦ, ସମସ୍ତଙ୍କୁ ମୁଁ ଯେମିତି କହିଲି, ଗୋଟେ ଫୋନ ହିଁ ତା ପାଇଁ ଏନଫ। ଗୋଟେ ଫୋନରେ ସିଏ ସବୁ କାମ କରେ। ହୃଦାନନ୍ଦ ବାପାଙ୍କୁ ଆମେ ସମ୍ମାନିତ କରିଛୁ, ଯେତିକି ସମ୍ମାନ ସଭା କରିଛୁ। ହୃଦାନନ୍ଦ ଦାସ।
ଟିକେ ଜୋରଦାର ତାଳି, ତାଳି ପାଉନି।
ଦୁଷ୍ମନ୍ତ ଭାଇ, ହୃଦାନନ୍ଦକୁ।
ଆମର ଭାଇ ଦୁଷ୍ମନ୍ତ ଭାଇ ବର୍ତ୍ତମାନ ପୋପଟ ଦେଇ ପୁରସ୍କୃତ କରିବେ କାଳିଆ ବଳିଆ ଲାଇଟ୍ ସାଉଣ୍ଡ ପାଇଁ। ଟିକେ ଜୋରଦାର କରତାଳି ଦିଅନ୍ତୁ।
ଆମ ମହାବୀର ଯୁବ ପରିଷଦ ଗର୍ବିତ, ଆମ ସହିତ ହୃଦାନନ୍ଦ ଅଛି ବୋଲି ଏହି କାର୍ଯ୍ୟକ୍ରମ ଆମେ ସଫଳ କରିପାରିଛୁ। Photo photo.
ତାପରେ ଆଜିର ଶ୍ରେଷ୍ଠ କଳାକାର ମାନଙ୍କୁ ଆମେ ଆମନ୍ତ୍ରଣ କରିବା। ଶ୍ରେଷ୍ଠ କଳାକାର ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର ଶ୍ରେଷ୍ଠ କଳାକାର ବୀର ଇନ୍ଦ୍ରଜିତ। ବୀର ଇନ୍ଦ୍ରଜିତ, ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁରର କଳାକାର ଇନ୍ଦ୍ରଜିତକୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। କରତାଳି ଦେଇ ଟିକେ ସ୍ୱାଗତ କରିବା ସମସ୍ତ ଦର୍ଶକ ମାନଙ୍କୁ। ଇନ୍ଦ୍ରଜିତ ବୀରଦର୍ପରେ ଚାଲି ପକାଉଛନ୍ତି।
ସମସ୍ତଙ୍କୁ ପାଛୋଟି ଆଣିବା ପାଇଁ ମଞ୍ଚକୁ ମହାବୀର ଯୁବ ପରିଷଦର ସଦସ୍ୟମାନେ।
ଦେଖନ୍ତୁ ସମସ୍ତେ। ଖୁବ ନିଖୁଣ ଭାବରେ ଅଭିନୟ ପ୍ରଦର୍ଶନ କରିଥିଲେ ଇନ୍ଦ୍ରଜିତ ଭାବରେ। ନାଟକର ହିରୋ ହେଉଛି ଇନ୍ଦ୍ରଜିତ, କିନ୍ତୁ ଖୁବ ଉଚ୍ଚକୋଟୀର ଥିଲା ତାଙ୍କର ଅଭିନୟ ଏବଂ ବିଶେଷ କରି ଅଭିନୟ କରୁଥିଲା ସମୟ କିନ୍ତୁ ବହୁତ ଟିକେ ଓଭର ଥିଲା। ଯାହା ହଉ, ଆପଣଙ୍କର ଶ୍ରେଷ୍ଠ
କଳାର କେମିତି କରାଯାଏ ଲୋକେ ଦେଖିବାକୁ ପାଉଛନ୍ତି।
ଅନୁରୋଧ କରିବି ଅତିଥିଙ୍କ ଠାରୁ ତାଙ୍କର ଟ୍ରଫି ଏବଂ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଶ୍ରେଷ୍ଠ କଳାକାର।
ଦୁଷ୍ମନ୍ତ ଭାଇଙ୍କ ଅନୁରୋଧ ସେ ଶ୍ରେଷ୍ଠ କଳାକାର ସମ୍ମାନ।
ସମ୍ବର୍ଦ୍ଧିତ କରୁଛନ୍ତି ଆମର ଭାଇ। ତାଙ୍କ ମୁଖରୁ ଗୋଟେ ଡାଇଲଗ ଶୁଣିବା କି? ଶୁଣିବା ଗୋଟେ ସର୍ଟ ସର୍ଟ ନା ଟିକେ ଟିକେ।
ମୁଁ ହେଉଛି ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ।
ଧନ୍ୟବାଦ। ତାପରେ ଶ୍ରେଷ୍ଠ କଳାକାର ଭାବରେ ମା ଦକ୍ଷିଣକାଳୀ ରାମ ନାଟ୍ୟ ସଂସଦ ରାଜସୁନା କଳା ଶ୍ରେଷ୍ଠ କଳାକାର ସୀତା। ଶ୍ରେଷ୍ଠ କଳାକାର ସୀତାକୁ ଆମେ ଆମନ୍ତ୍ରଣ କରୁଛୁ। ଶ୍ରେଷ୍ଠ।
କଳାକାର ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର ଶ୍ରେଷ୍ଠ କଳାକାର ସୀତା। ଟିକେ କରତାଳି ଦିଅନ୍ତୁ।
ରାସ୍ତା ଛାଡ଼ନ୍ତୁ ଦୟାକରି।
ରାସ୍ତା ଟିକେ କ୍ଲିୟର କରନ୍ତୁ। ଆମର ମ୍ୟାଡାମ ଠାରୁ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରୁଛନ୍ତି। ଟିକେ ଜୋରଦାର କରତାଳି ଦିଅନ୍ତୁ ସୀତାଙ୍କ ପାଇଁ। ଦେଖନ୍ତୁ, ସୀତା ଏମିତି ଦେଖିବାକୁ ଗଲେ ଷ୍ଟେଜ ପୁରା ବବାଲ କରିଥିଲେ। ମା ସୀତା ମାଙ୍କ ଠାରୁ ଆମେ ଟିକେ କିଛି ଗୋଟେ ଗୀତ ନା ଡାଇଲଗ କଣ ଗୀତ ଟିକେ? ହଉ ହଉ।
ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ଧନ୍ୟବାଦ। ତାପରେ ପରବର୍ତ୍ତୀ ଶ୍ରେଷ୍ଠ କଳାକାର ଭାବରେ ଆମେ ବାବା ଗଳିକେଶ୍ୱର ରାମନାଟ୍ୟ ସଂସଦ ଶ୍ରେଷ୍ଠ କଳାକାର ଶ୍ରୀରାମ, ଶ୍ରେଷ୍ଠ କଳାକାର ଶ୍ରୀରାମ, ବାବା ଗଳିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହିର ଶ୍ରେଷ୍ଠ କଳାକାର ଶ୍ରୀରାମ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ଆମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ। ତାଙ୍କର ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରନ୍ତୁ ଅତିଥିମାନଙ୍କ ଠାରୁ। ଶ୍ରୀରାମ ଭୂମିକାରେ ଅଭିନୟ କରୁଥିବା କଳାକାର।
କିଏ କାହିଁ ଭାବିବ ଏ ଶ୍ରୀରାମ ବୋଲି? ଶାଢୀ ପିନ୍ଧି ଯୋଉ କଳାକାର ମଞ୍ଚକୁ ଆସିବେ, ଯୋଉ ଦର୍ଶକ ଏଇଠି ଅଛନ୍ତି, ସେ ସନ୍ଦେହରେ ପଡିବେ ଶ୍ରୀରାମ ନା ସୀତା।
ସାର୍ଟିଫିକେଟ ଏବଂ ଟ୍ରଫି ଆମର ମ୍ୟାଡାମ ଠାରୁ ଗ୍ରହଣ କରିବେ ବର୍ତ୍ତମାନ ଆଜିର ଶ୍ରୀରାମ ଭୂମିକାରେ ବର୍ଷା, ଲୁଣି ସାହି ଗଳିକେଶ୍ୱର ନାଟ୍ୟ ସଂସଦ, ବର୍ଷା ବରାଳି। ଟିକେ ଜୋରଦାର କରତାଳି, ଜୋରଦାର ତାଳି।
କରନ୍ତୁ କରତାଳି ସହିତ ସମସ୍ତେ।
ଆମେ ଏକ ସୁନ୍ଦର ଗୀତ ଚାହୁଁଛୁ, ଆଶା ରଖୁଛୁ।
ଶୁଣ ଶୁଣ ସୁଗ୍ରୀବର, ତୁମ ପରି ଦଶା ମୋର ହେ, ତୁମ ପରି ଦଶା ମୋର। ରାଜା ଦଶରଥଙ୍କର ମୁହିଁ ନନ୍ଦନ।
ଧନ୍ୟବାଦ।
ବର୍ତ୍ତମାନ ଆମେ କଳାକାରମାନଙ୍କର ସାର୍ଟିଫିକେଟ ଏବଂ ଟ୍ରଫି ପୁରସ୍କାର ଲାଭ କରିସାରିଛନ୍ତି। ଶ୍ରେଷ୍ଠ କଳାକାର ମାନଙ୍କ ଭାବରେ ଆମେ କହି ରଖିଥିଲୁ କି ଯେ ଜଣେ ଚମ୍ପିଆନ ହବ କଳାକାର ମାନେ ତିନି ଗୋଟି କଳାକାର ଗଲା ପରେ ଜଣକୁ ଏମିତି ଏକ କଳାକାର ବଛାଯିବ, ଜୁରି ମେମ୍ବର ଆୱାର୍ଡ ଦିଆଯିବ। ଆମ ବିଚାରକ, ତିନି ଜଣ ବିଚାରକର ଭାଗ୍ୟକୁ, ଯୋଉ କଳାକାର ଭାଗ୍ୟକୁ ଆମେ ମୂଲ୍ୟାଙ୍କନ କରିଥିଲୁ, ସେ ଆଉ କିଏ ନୁହନ୍ତି, ସେ ହଉଛନ୍ତି ଆପଣମାନେ ସମସ୍ତେ ଟୁକୁରୁ ଟୁକୁରୁ ଖୁସୁରୁ ଖୁସୁରୁ ହଉଛନ୍ତି ନା କି? ମା ଏପଟେ ଜଣେ କହିଲେ ମୁଁ ଠିକ ଅଛି। ରାଇଟ, ସୁଗ୍ରୀବ। ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା ଆଜି ନାଟକର ବାବା ଗଳିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହିର ସର୍ବଶ୍ରେଷ୍ଠ ଜୁରି ମେମ୍ବର ଆୱାର୍ଡ ପାଉଛନ୍ତି ସୁଗ୍ରୀବ। ଶ୍ରେଷ୍ଠ ଆୱାର୍ଡ ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ଶ୍ରେଷ୍ଠ କଳାକାର ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜୁରି ମେମ୍ବର ଆୱାର୍ଡ। ଧନ୍ୟବାଦ। ଆମର ମୁଖ୍ୟ ଅତିଥି ମହୋଦୟଙ୍କ ଠାରୁ ଜୁରି ମେମ୍ବର ଆୱାର୍ଡ। ଟିକେ ଜୋରଦାର କରତାଳି। ସୁଗ୍ରୀବଙ୍କ କଣ୍ଠରୁ ଆମେ କିଛିଟା ଶୁଣିବା ପାଇଁ ଆଶା ରଖିଛୁ।
ଆରେ ଭଣ୍ଡ ପାଷାଣ୍ଡ ବାଳି, ଏ ସୁଗ୍ରୀବ, ଏ ସୁଗ୍ରୀବ ସିଂହ ଦ୍ୱାର ପାଶେ ଥାଇ ତୋତେ କରିଛି ଅପେକ୍ଷା। କାହିଁ ଅଛ ମୂର୍ଖ ପାଷାଣ୍ଡ ବାଳି? ଯୁଦ୍ଧ ପାଇଁ ହୁଅ ଅଗ୍ରସର। ବାଳି!
ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ସବୁଥିରେ ସବୁ ଟ୍ରଫିରେ ଆମର ଶ୍ରେଷ୍ଠ କଳାକାର, ଜୁରି ମେମ୍ବର, ଶ୍ରେଷ୍ଠ ରୂପ ସବୁ ଲେଖାଯାଇଛି। ଟିକେ ଜୋରଦାର କଥା। ବର୍ତ୍ତମାନ ଶ୍ରେଷ୍ଠ ରୂପସଜ୍ଜା, ବେଶ ବିନ୍ୟାସ ଯାହାକୁ ଆମେ ନେଇଥିଲୁ, ଶ୍ରେଷ୍ଠ ରୂପସଜ୍ଜା ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଶ୍ରେଷ୍ଠ ରୂପସଜ୍ଜା ପାଇଁ, ବେଶ ବିନ୍ୟାସ ପାଇଁ ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଟିକେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ରୂପସଜ୍ଜା ତାଙ୍କର ମ୍ୟାନେଜର କିମ୍ବା ଅଧିକାରୀ ଅଛନ୍ତି, ଆସି ତାଙ୍କର ମାନପତ୍ର ଏବଂ ଟ୍ରଫି ଗ୍ରହଣ କରନ୍ତୁ। ଚମ୍ପତିପୁର ଶ୍ରେଷ୍ଠ ରୂପସଜ୍ଜା ପାଇଁ କଳାକାରଙ୍କୁ ନିପୁଣ ଭାବରେ ପୋଷାକ ପରିଧାନ କରିଛନ୍ତି ମେକଅପ୍ ମାଧ୍ୟମରେ ଶ୍ରେଷ୍ଠ ରୂପସଜ୍ଜା ସରପଞ୍ଚ, ଯୁବ ସରପଞ୍ଚ ଠାରୁ। ଟିକେ ଜୋରଦାର କରତାଳି ଦିଅନ୍ତୁ। ତତ୍ପରେ ଆପଣମାନେ ଭାବିଥିବେ, ଆଜି ବି ଯୋଉ ବାଦ୍ୟ ପରିବେଷଣ କରାଯାଉଥିଲେ, ରତନ ସାର୍ ଥିଲେ, ଖୁବ ସୁଲଳିତ କଣ୍ଠରେ ଗୀତ ପରିବେଷଣ କରୁଥିଲେ, ଗାୟନ ଶୈଳୀ ବହୁତ ଭଲ ଥିଲା। କିନ୍ତୁ କଣ କରିବା, 19-20ର କଥା। ଯେତେବେଳେ ଆମେ ଖାମ ଖୋଲିଲୁ, କମିଟିର ଅଫିସ ଗୃହରେ ଯାଇ କମିଟି ଥିଲେ, ତିନି ଜଣ ବିଚାରକ ଥିଲୁ ମଧ୍ୟ, 19-20 ହେଇଛି। ସେଥିମଧ୍ୟରୁ ଆମେ ନିଶ୍ଚିତ ଭାବରେ ନେଇଛୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳା। ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର ଆସି ଟ୍ରଫି ଗ୍ରହଣ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ ଗ୍ରହଣ କରନ୍ତୁ। ଆମର ବିଚାରକ ମହୋଦୟ ନୃସ ସରକାର ଠାରୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ପାଉଛନ୍ତି ଦକ୍ଷିଣକାଳୀ ନାଟ୍ୟ ସଂସଦ। ଏତେ ସୁନ୍ଦର ବାଦ୍ୟ ପରିବେଷଣ, ତାଙ୍କର କିବୋର୍ଡ ଏବଂ ଗାୟନ ଶୈଳୀ ବହୁତ ଭଲ ଥିଲା। ଯୁବ କଳାକାର ବିକି ସେଇ ସମୟ। ଏହାପରେ ସମସ୍ତ ଆପଣମାନଙ୍କର ଯୋଉ ଆକାଂକ୍ଷା, ଯୋଉ ପ୍ରତୀକ୍ଷା, କୋଉ ଦଳ ରନର୍ସ ହବ, କୋଉ ଦଳ ଚାମ୍ପିୟନ ହବ। ଆଜି ତୃତୀୟ ସ୍ଥାନ ଅଧିକାର କରୁଛନ୍ତି କିଏ? ଆପଣମାନେ କୁହନ୍ତୁ ମା ମାନେ, ତୃତୀୟ ସ୍ଥାନ କିଏ ଅଧିକାର କରିଥିବେ କହିବେ? ଆମେ ତ ନିଶ୍ଚିତ ଭାବରେ କହୁଛୁ, କିନ୍ତୁ ଯୋଉଟା ହଉଛି ସେଇଟା ହେଇଛି ଆଜ୍ଞା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳା। ତୃତୀୟ ପୁରସ୍କାର ଗ୍ରହଣ କରନ୍ତୁ। ବିଚାରକ ଅଶୋକ ଭାଇନାଙ୍କୁ ଅନୁରୋଧ କରିବି, ବିଚାରକ ଠାରୁ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରିବେ। ଦକ୍ଷିଣକାଳୀ ନାଟ୍ୟ ସଂସଦ ରାଜ ସୁନାଖଳା ନାଟକର ତୃତୀୟ ସ୍ଥାନ ପାଉଛନ୍ତି। ତାଳିଟା ଟିକେ କାହିଁ କମି ଯାଉଛି କଣ ପାଇଁ? ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ନାଟ୍ୟ ଦଳ ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁରର। ନିଶ୍ଚିତ ଭାବରେ ଯିଏ ଆସନ୍ତି, ଧନ୍ୟବାଦ। ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଟିକେ ଜୋରଦାର କରତାଳି ହଉ। ମ୍ୟାଡାମ, ଦ୍ୱିତୀୟ ପୁରସ୍କାର ଆମର ଟିକେ ଜୋରଦାର ତାଳି ହଉ। ଉପରକୁ ଟିକେ ଦେଖିଦିଅ, ଭଲ ଫଟୋ ଉଠିବ। ଧନ୍ୟବାଦ। ଆପଣ ସମସ୍ତେ ଜାଣି ସାରିବେଣି ଯେ ପ୍ରଥମ ଚାମ୍ପିୟନ କିଏ ବି ହଉଛି, ଏଥିରେ କିଛି ତ୍ରୁଟି ନାହିଁ ନା ନାଇଁ, ଅବଶୋଷ ନାହିଁ ମଧ୍ୟ। ଆଜିର ନାଟକର ବିଜେତା ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ, ଲୁଣି ସାହି। ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ, ଲୁଣି ସାହି। ଆଜିର ବିଜେତା ହେଉଛନ୍ତି ଲୁଣି ସାହି। ଅନୁରୋଧ କରିବି କଳାକାର ମାନଙ୍କୁ। ଅନୁରୋଧ କରିବା, ଆମର ବଜରଙ୍ଗ ଟିମ୍ ସମସ୍ତେ ଆସନ୍ତୁ। ବଜରଙ୍ଗ ଟିମରେ ସମସ୍ତେ ଆସିବେ। ଆଜିର ବିଜେତା, ଆଜିର ଚାମ୍ପିୟନ, ଟିକେ ଜୋରଦାର କରତାଳି। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଅତିଥି ମାନେ ସମସ୍ତେ ଆସନ୍ତୁ ଆଗକୁ। ଇଏ ହେଉଛି ସେଇ ଶୁଭ ମୁହୂର୍ତ୍ତ। ଦୁଷ୍ମନ୍ତ ଭାଇଙ୍କ ଠାରୁ ପ୍ରଥମ ସ୍ଥାନ, ଆଜିର ଚାମ୍ପିୟନ ନିଶ୍ଚୟ ଭାବରେ ବିଜେତା ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ।
ହେଲେ କେବେ ବି ମନଉଣା କରିବେ ନାହିଁ। ଏ ଅନୁଷ୍ଠାନ ଆପଣମାନଙ୍କ ପାଖରେ ଚିରଋଣୀ। ଶୁଭରାତ୍ରି। ହଳଦିଆ।